ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ। କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। 24 ଲକ୍ଷ ଟଙ୍କାର ନଗଦ ଜମା, ଦୁଇ ଜଣ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ, ତଥାପି ରହିବେ ଜେଲରେ। କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ରାଜଧାନୀରେ ଆଲର୍ଟ। ଚେକିଂ, ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରିବାକୁ ବିଏମ୍ସିର ନିଷ୍ପତ୍ତି। ମାସ୍କ ପିନ୍ଧି ନଥିବାରୁ 2 ଦିନରେ 50,000 ଟଙ୍କାର ଜୋରିମାନା ଆଦାୟ। ସେପଟେ ବିମାନ ବନ୍ଦରରେ ଖୋଲିବ ସ୍ୱତନ୍ତ୍ର ସ୍କ୍ରିନିଂ ଡେସ୍କ, ଲକ୍ଷଣ ଦେଖାଦେଲେ କରାଯିବ ଟେଷ୍ଟ। 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳିବ ମାଗଣା କରୋନା ଟିକା। ଗୁରୁତର 45 ବର୍ଷରୁ ଅଧିକ ବ୍ୟକ୍ତି ନେବେ ଫ୍ରି ଭ୍ୟାକ୍ସିନ୍। ଦେଶର 10,000 କେନ୍ଦ୍ରରେ ବ୍ୟବସ୍ଥା। କେନ୍ଦ୍ରର ଘୋଷଣା ପରେ ରାଜ୍ୟର ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ହସ୍ପିଟାଲ, ପିଏଚସି ଏବଂ ସିଏଚଏସ୍ରେ ହେବ ଟିକାକରଣ। ଘରୋଇ ବିଦ୍ୟାଳୟର ମନମୁଖୀ କାର୍ଯ୍ୟ ଉପରେ ଲାଗିବ ରୋକ। 25% ସିଟ୍ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ରହିବ ସଂରକ୍ଷଣ। ଓଡ଼ିଶା ସ୍କୁଲ ଶିକ୍ଷା ବିଦ୍ୟାଳୟ ପ୍ରାଧିକରଣ ଅଫିସରେ ଉଦ୍ଘାଟିତ ହେଲା ଆରଟିଇ ପାରଦର୍ଶୀ ପୋର୍ଟାଲ। ଘରୋଇ ସ୍କୁଲରେ ନାଁ ଲେଖିବା ପାଇଁ କରିପାରିବେ ଆବେଦନ। ଯୁକ୍ତ 2 ପାଇଁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ମେ 18ରୁ ଜୁନ୍ 12 ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ଦିନରେ ପଦାର୍ଥ ବିଜ୍ଞାନ ପରୀକ୍ଷା, 19ରେ କଳା ଓ ବାଣିଜ୍ୟର ଇଂରାଜୀ ପରୀକ୍ଷା। ମେ 28ରୁ ଧନ୍ଦାମୂଳକ ଏକ୍ଜାମ। ଭୁବନେଶ୍ୱରରେ ଖୋଲିଲା ପ୍ରବାସୀ ଓଡ଼ିଆ ଭବନ। ଦିଲ୍ଲୀସ୍ଥିତ ଓଡ଼ିଆ ମହାମଞ୍ଚ ପକ୍ଷରୁ ୟୁନିଟ୍ 2ରେ ଖୋଲିଲା ଭବନ। ପୂର୍ବରୁ ଦିଲ୍ଲୀରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ମନ୍ତ୍ରୀ, ବିଧାୟକ।